ଖୋଲୁଛି କୋକେନ୍ ସିଣ୍ଡିକେଟ୍ ଗୁମର। ଭୁବନେଶ୍ବରରୁ କୋକେନ ଜବତ ମାମଲାର ତଦନ୍ତରେ ସାମିଲ ହୋଇଛି ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ। ମାମଲାର ଦୁଇ ଅଭିଯୁକ୍ତ ରବି ଓ ସନ୍ନିଙ୍କୁ ଜେରା କରିଛି ଏନ୍‌ସିବି। ବାହାର ରାଜ୍ୟ ଲିଙ୍କ ନେଇ ପଚରାଉଚରା କରିଛି। ୪ଦିନିଆ ରିମାଣ୍ଡରେ ନେଇ ଦୁଇ ଅଭିଯୁକ୍ତଙ୍କୁ ଗୁଡ଼େଇ ତୁଡ଼େଇ ଜେରା କରୁଛି ଏସଟିଏଫ୍। କୋକେନ୍ ଲିଙ୍କର ଗୁମର ଖୋଜୁଛନ୍ତି ତଦନ୍ତକାରୀ ଅଧିକାରୀ। ରାଜଧାନୀରେ କାହା ଜରିଆରେ କୋକେନ୍ ବିକ୍ରି କରୁଥିଲେ, କୋକେନ୍ ସିଣ୍ଡିକେଟ୍ରେ ଆଉ କିଏ ରହିଛି, ପରଦା ପଛରେ କାହାର ରହିଛି ବଡ଼ ହାତ, ଏଭଳି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି ଏସଟିଏଫ୍। ଭୁବନେଶ୍ବରରୁ ପ୍ରଥମ ଥର ପାଇଁ 220 ଗ୍ରାମ କୋକେନ୍ ଜବତ ହୋଇଥିଲା। 2023 ହକି ବିଶ୍ୱକପ୍କୁ ଟାର୍ଗେଟ କରି ଭୁବନେଶ୍ୱର ବଜାରରେ କୋକେନ୍ ଏଣ୍ଟ୍ରି କରିଥିଲା ଅଭିଯୁକ୍ତ। ରବି ମୋବାଇଲରେ ଏକାଧିକ ବିଦେଶୀ ନମ୍ବର ଥିବାବେଳେ ଉଭୟଙ୍କ ମୋବାଇଲ କଲ୍ ଡିଟେଲ୍ସ ଯାଞ୍ଚ କରୁଛି ଏସଟିଏଫ୍।
ତେବେ ଧୀରେ ଧୀରେ କୋକେନ୍ ସିଣ୍ଡିକେଟ୍ ଗୁମର ଖୋଲୁଛି ଏବଂ ଭୁବନେଶ୍ୱର କୋକେନ୍ ଜବତ ମାମଲାର ତଦନ୍ତରେ ସାମିଲ ହୋଇଛି ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ଏବଂ ମାମଲାର ଦୁଇ ଅଭିଯୁକ୍ତ ଯିଏ ରବି ଏବଂ ସନ୍ନିଙ୍କୁ ଜୋରଦାର ଜେରା କରିଛି ଏନ୍‌ସିବି। ବାହାର ରାଜ୍ୟ ଲିଙ୍କ ନେଇ ମଧ୍ୟ ପଚରାଉଚରା କରାଯାଉଛି। ୪ଦିନିଆ ରିମାଣ୍ଡରେ ନେଇ ଦୁଇ ଅଭିଯୁକ୍ତଙ୍କୁ ଗୁଡ଼େଇ ତୁଡ଼େଇ ଜେରା କରିଛି ଏସଟିଏଫ୍। ତେବେ କୋକେନ୍ ଲିଙ୍କର ଗୁମର ଖୋଜୁଛନ୍ତି ତଦନ୍ତକାରୀ ଟିମ୍। ରାଜଧାନୀରେ କାହା ଜରିଆରେ କୋକେନ୍ ବିକ୍ରି କରୁଥିଲେ, ଏ ସିଣ୍ଡିକେଟ୍ରେ ଆଉ କିଏ ସାମିଲ ରହିଛି ଏବଂ ଆଉ କାହାର ବଡ଼ ହାତ ରହୁଛି କି, ଏପରି ଅନେକ ଗୁମର ମଧ୍ୟ ଆଗକୁ ଖୋଲିପାରେ ବା କିଛି ସାମ୍ନାକୁ ଆସିପାରେ। ଭୁବନେଶ୍ୱରରୁ ପ୍ରଥମ ଥର ପାଇଁ 220 ଗ୍ରାମର କୋକେନ୍ ଜବତ ହୋଇଥିଲା ଏବଂ 2023 ହକି ବିଶ୍ୱକପ୍କୁ ଏମାନେ ଟାର୍ଗେଟ କରିଥିଲେ। ଭୁବନେଶ୍ୱର ବଜାରରେ କୋକେନ୍ ଏଣ୍ଟ୍ରି କରିଥିଲା ଏହି ଅଭିଯୁକ୍ତ। ରବି ମୋବାଇଲରେ ଯାହା ସୂଚନା ରହୁଛି କି ଏକାଧିକ ବିଦେଶୀ ନମ୍ବର ଥିବା ଜଣାପଡ଼ିଛି ଏବଂ ଉଭୟ ମୋବାଇଲ କଲ୍ ଡିଟେଲ୍ସକୁ ମଧ୍ୟ ଯାଞ୍ଚ କରୁଛି ଏସଟିଏଫ୍। ତେବେ କେଉଁମାନେ ଏମାନଙ୍କୁ ସହଯୋଗ କରୁଥିଲେ, ଚେର କେଯାଏ ଲମ୍ବିଛି ସେ ସମ୍ପର୍କରେ ମଧ୍ୟ ଅଧିକ ଜଣାପଡ଼ିବ। ଅରୁଣ ଆମ ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି, ଅରୁଣଙ୍କ ସହିତ ଆଲୋଚନା କରିବା। ଅରୁଣ, ରିମାଣ୍ଡରେ ଦୁଇ ଅଭିଯୁକ୍ତ, ଅନେକ ଗୁମର ମଧ୍ୟ ଖୋଲିପାରେ। କେମିତି ଇଏ ସିଣ୍ଡିକେଟ୍ ସେମାନଙ୍କର ଥିଲା, କେଉଁମାନେ ସେମାନଙ୍କୁ ସହଯୋଗ କରୁଥିଲେ, ଅନେକ ତଥ୍ୟ ସାମ୍ନାକୁ ଆସିପାରେ।
ଦେଖନ୍ତୁ, ଦୁଇ ଜଣ କୋକେନ୍ ମାଫିଆକୁ 4 ଦିନିଆ ରିମାଣ୍ଡ ନେଇ ବର୍ତ୍ତମାନ ଏସଟିଏଫ୍ ମାରାଥନ୍ ଜେରା କରୁଛି। ଗତକାଲି ପ୍ରଥମ ଦିନ ରିମାଣ୍ଡ ଥିଲା। ରିମାଣ୍ଡରେ ପ୍ରଥମ ଦିନରେ ମଧ୍ୟ ଯିଏକି ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ମଧ୍ୟ ଜେରାରେ ସାମିଲ ହୋଇଥିଲା, ଯାହାକି ଆଜି ମଧ୍ୟ ଏସଟିଏଫ୍ ଆଉ ଏନ୍ସିଏଫ୍ ମିଳିତ ଭାବରେ ତାଙ୍କୁ ଜେରା କରୁଛନ୍ତି। ଯାହାକି କୋକେନ୍ କାରବାରର ଭୁବନେଶ୍ୱର ଲିଙ୍କ ଏମିତି ରହିଛି, ତାଙ୍କର ଏଜେଣ୍ଟ ଆଉ କେଉଁ କେଉଁମାନେ ଥିଲେ, ତାର ଯେଉଁ କହିପାରିବା ଭାରତରେ କୋକେନ୍ ବ୍ୟବସାୟୀର ବିଗ୍ ବସ୍ କିଏ, ରବିର ବିଗ୍ ବସ୍ କିଏ। କାହିଁକିନା ପୂର୍ବରୁ ଯେଉଁ ସୂଚନା ଯାହା ପାଇছে କି ଏ ଯେ ଏସଟିଏଫ୍ ତୁର୍କମାନ ଗେଟ୍ରେ ତାର ବିଗ୍ ବକ୍ସ ରହୁଛି, ସେଠାକୁ ମଧ୍ୟ ଗୋଟେ ଟିମ୍ ଯାଇଛି, ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଗୋଟେ ଟିମ୍ ମଧ୍ୟ ଯାଇଛି ତାଙ୍କୁ ଧରିବା ପାଇଁ। ତ ଏହା ସହିତ ଦେଖିବେ କି ଯେଉଁ ରବି କୁମାର, ସନ୍ନି କୁମାର, ଏ ଜଣ ଦେଖିବେ କି ସମ୍ପର୍କୀୟ ଦୁଇ ଭାଇ, ଯିଏକି ସନ୍ନିଙ୍କର ମାମୁଙ୍କ ପୁଅ ହେଉଛି ରବି। ଦୁଇ ଭାଇ ମିଶି କାରବାର କରୁଥିଲେ। ଭୁବନେଶ୍ୱର ଯେଉଁ ହକି ୱାର୍ଲଡ କପ୍ ହେବାକୁ ଯାଉଛି 2023ରେ, ତାକୁ ହିଁ ଟାର୍ଗେଟ୍ କରିଥିଲେ। ବିଦେଶୀ ପର୍ଯ୍ୟଟକମାନଙ୍କୁ ଦେବା ପାଇଁ କାରବାର କରିଥିଲେ। ତା ସହିତ ଭୁବନେଶ୍ୱର ବିଭିନ୍ନ ଯେଉଁ ଷ୍ଟାର ହୋଟେଲକୁ ଦେବା ପାଇଁ ମଧ୍ୟ ଏମାନେ ଯୋଜନା କରିଥିଲେ। ତ ଭୁବନେଶ୍ୱରରେ କିଭଳି ଭାବରେ ଏମାନଙ୍କର କୋକେନ୍ ସିଣ୍ଡିକେଟ୍ ଚାଲିଥିଲା, ତାର ଖୋଳତାଡ଼ କରିବା ପାଇଁ ବର୍ତ୍ତମାନ ଏମାନଙ୍କୁ ରିମାଣ୍ଡରେ ନେଇ ଜେରା କରାଯାଉଛି। ଏନ୍ସିଏଫ୍ ମୁଖ୍ୟତଃ ଅଧିକ ଛାନଭିନ କରୁଛି, କାହିଁକିନା ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ଦେଖିବେ କି ଇଏ ଗୋଟେ ସର୍ବଭାରତୀୟ ସ୍ତରରେ ଗୋଟେ ବଡ଼ ଏଜେନ୍ସିରେ ମଧ୍ୟ ରହିଛି। ଏସଟିଏଫ୍ ମଧ୍ୟ କହିପାରିବା ଓଡ଼ିଶାରେ ମଧ୍ୟ ସେ ଗୋଟେ ବଡ଼ ଏଜେନ୍ସି, ଖାସ କରି କହିପାରିବା କ୍ରାଇମ୍ କ୍ରିମିନାଲ ଆଉ ଯେଉଁ ନିଶା କାରବାର ଉପରେ ଗୋଟେ ଯାହାକି ସେମାନେ ଡିଟେକ୍ଟ କରନ୍ତି। ଆଉ କିଛି ସମୟ ପରେ ମଧ୍ୟ ଯିଏକି ଏସଟିଏଫ୍ର ଡିଆଇଜି ମଧ୍ୟ ପ୍ରତିକ୍ରିୟା ଦେବାର ସୂଚନା ରହିଛି, କିଭଳି ଭାବରେ ରିମାଣ୍ଡ ପିରିୟଡ଼ରେ ଏମାନଙ୍କର ଖୁଲାସା ହେଇଛି, କ'ଣ କ'ଣ ସବୁ କେଉଁ କେଉଁ ଦିଗକୁ ନେଇ ଜେରା କରାଯାଉଛି, ଛାନଭିନ କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ରବି କୁମାରଙ୍କ ମୋବାଇଲକୁ ଯେତେବେଳେ ଛାନଭିନ କରାଯାଇଥିଲା, ତାଙ୍କର ସିଡିଆର୍ ଆନାଲିସିସ୍ ଯେତେବେଳେ କରାଯାଇଥିଲା, ସେହି ସମୟରେ ଦେଖିବେ କି ସେ ହ୍ୱାଟ୍ସଆପ୍, ଟେଲିଗ୍ରାମରେ ବିଭିନ୍ନ ଲୋକଙ୍କ ସହିତ କଥା ହେଉଥିଲେ। ପାଖାପାଖି 20ରୁ ଅଧିକ ଜଣଙ୍କ ଯିଏକି କୋକେନ୍ ମାଫିଆଙ୍କ ସହିତ ସେ ଲିଙ୍କରେ ଅଛନ୍ତି। ଏହା ସହିତ ତାଙ୍କର ମୋବାଇଲରେ ଅନେକ କିଛି ଗୁପ୍ତ ତଥ୍ୟ ମଧ୍ୟ ମିଳିଛି। ଏହା ସହିତ ତାଙ୍କର ଯେଉଁ କହିପାରିବେ ଯେଉଁ ଟେଲିଗ୍ରାମରେ କିଛି କୋଡ଼ୱାର୍ଡ଼ରେ ମଧ୍ୟ ଚାଟ୍ କରୁଥିବାର ମଧ୍ୟ କିଛି ସୂଚନା ମଧ୍ୟ ମିଳିଛି। ତ ବର୍ତ୍ତମାନ ସେଥିରେ ଏନ୍ସିଏଫ୍, ଏସଟିଏଫ୍ ଯେଉଁ ମିଳିତ ଜେରା କରୁଛନ୍ତି, ତ ପରବର୍ତ୍ତୀ ସମୟରେ ଭୁବନେଶ୍ୱରର କିଭଳି ଭାବରେ ତାଙ୍କର ବିଜନେସ୍ର ଡିଲ୍ କରିବା ପାଇଁ ଯୋଜନା କରିଥିଲେ, ବିଜନେସ୍ର ବ୍ଲୁ ପ୍ରିଣ୍ଟ କ'ଣ ରହିଥିଲା, କେତେ ଜଣ ଏଜେଣ୍ଟ ରହିଥିଲେ, କେଉଁ କେଉଁମାନଙ୍କୁ କେଉଁ କେଉଁ ଟାର୍ଗେଟର ଲୋକଙ୍କୁ ସେମାନେ ଟାର୍ଗେଟ କରୁଥିଲେ ବିକ୍ରି କରିବା ପାଇଁ, ତ ଏସବୁ କଥା ଉପରେ।
ଅରୁଣ, ପୂର୍ବରୁ ଆମେ ଦେଖିଛେ ରାଜଧାନୀ ଭୁବନେଶ୍ୱରରୁ ଗଞ୍ଜେଇ ଜବତ ହୋଇଛି, ବ୍ରାଉନ ସୁଗାର ଜବତ ହୋଇଛି, କିନ୍ତୁ କୋକେନ୍ ଜବତ ବା ଇଏ ଗୋଟେ ପ୍ରଥମ ଘଟଣା।
ନିହାତି ଭାବରେ ଦେଖନ୍ତୁ, ପ୍ରଥମ ଥର ପାଇଁ ଯାହାକି ଏସ୍ଟିଏଫ୍ ପକ୍ଷରୁ ସୂଚନା ଦିଆଯାଉଛି, କୋକେନ୍ ପ୍ରଥମ ଥର ପାଇଁ ଜବତ ହେଇଛି, ଯାହାକି ଭାରତରେ ଯଦି କହିପାରିବା ଦିଲ୍ଲୀ, ମୁମ୍ବାଇ, ଗୋଆରେ ହିଁ ଏ କୋକେନ୍ର ଡିମାଣ୍ଡ ରହିଛି। ତ ଯେହେତୁ ଭୁବନେଶ୍ୱରରେ ଖେଳ ହେବାକୁ ଯାଉଛି, ପୂର୍ବରୁ ସେମାନେ ଦେଖିବେ କି 2010ର କମନୱେଲ୍ଥ ଗେମ୍ରେ ସେ ବିକ୍ରି କରୁଥିଲା, ସେହି ସମୟରେ ସେ ଯାହାକି 2010 ମସିହାରେ ସେ କାରବାର ସେବେଠାରୁ ସମ୍ପୃକ୍ତ ଅଛନ୍ତି। ତ ସେଥିପାଇଁ ଏମାନେ ଏ ଖେଳକୁ ବା ପର୍ଯ୍ୟଟକ ମାନେ ବିଦେଶୀ ଦର୍ଶକ ଯେଉଁ ଆସିବେ ସେମାନଙ୍କୁ ହିଁ ଏମାନେ ମୁଖ୍ୟତଃ ଟାର୍ଗେଟ୍ କରିଥିଲେ। କୋକେନ୍ ଦେଖିବେ କି ଭାରତରେ ତାର କିଲୋ ପିଛା ପ୍ରାୟ 3 କୋଟିରୁ 7 କୋଟି ଟଙ୍କା ରହିଛି। ତ ନିହାତି ଭାବରେ ଦେଖନ୍ତୁ, ଇଏ ଗୋଟେ ଦାମୀ ନିଶା ରହିଛି। ତ ଦାମୀ ନିଶାକୁ କେଉଁଠି ନା କେଉଁଠି ସେଇ ଦାମୀ ଲୋକ ହିଁ କେଉଁଠି ନା କେଉଁଠି ସେବନ କରନ୍ତି। ତ ସେମାନଙ୍କର ନେଟୱାର୍କ କଥା କୁହନ୍ତୁ, ସେମାନଙ୍କର ତାଲିକା ଯାହାକି ବର୍ତ୍ତମାନ ଖୋଜୁଛି ବର୍ତ୍ତମାନ ପୋଲିସ। ତ ରବି କୁମାରଙ୍କର ଯେତେବେଳେ ମୋବାଇଲ ସିଡିଆରକୁ ଆନାଲିସିସ୍ କରାହେଉଛି, ସେଥିରେ ସବୁକିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି, କାହିଁକିନା ତାଙ୍କ ନମ୍ବରରେ ଅନେକ ବିଦେଶୀ ଲୋକଙ୍କର ହିଁ କଣ୍ଟାକ୍ଟ ରହିଛି, ଯାହାକି ଯେଉଁ କଲ୍ ଡିଟେଲ୍ସ ରହିଛି। ଏହା ସହିତ ସେ ହ୍ୱାଟ୍ସଆପ୍, ଟେଲିଗ୍ରାମରେ କଥା ହେଉଛନ୍ତି। ତ ଦିଲ୍ଲୀର ବିଗ୍ ବସ୍ ବାଦେ ଆଉ କିଏ କିଏ ତାର ବିଗ୍ ବସ୍ ରହିଛି, ଭାରତରେ କୋକେନ୍ କାରବାରର ମାଷ୍ଟର ମାଇଣ୍ଡ କିଏ, ସେ ଦିଗରେ କେଉଁଠି ନା କେଉଁଠି ଖୋଳତାଡ଼ କରିବା ପାଇଁ ଟିମ୍ ଚାହୁଁଛି। ତ ସେଥିପାଇଁ ଏନ୍ସିଏଫ୍ ଆଉ ଏସ୍ଟିଏଫ୍ ମିଳିତ ଭାବରେ ତାଙ୍କୁ ମାରାଥନ୍ ଜେରା କରୁଛନ୍ତି, ଇଣ୍ଟରୋଗେସନ୍ କରୁଛନ୍ତି। ଆଜି ହେଉଛି ରିମାଣ୍ଡର ଦ୍ୱିତୀୟ ଦିନ। ତ ନିହାତି ଭାବରେ ଏଭଳି କିଛି ଦିଗ ସାମ୍ନାକୁ ଆସିବ, ଏଭଳି କିଛି ଇନଫର୍ମେସନ୍ ସାମ୍ନାକୁ ଆସିବ, ତ ହୁଏତ ପରବର୍ତ୍ତୀ ସମୟରେ କୋକେନ୍ କାରବାରର ବା କୋକେନ୍ ସିଣ୍ଡିକେଟ୍ର ଗୋଟେ ବଡ଼ ପର୍ଦ୍ଦାଫାଶ ହୋଇପାରିବ।
ନିହାତି ଅରୁଣ, ଇଏ ଟାର୍ଗେଟ କେବଳ ଆଗକୁ ଆସୁଥିବା ବିଶ୍ୱକପ୍କୁ ବା ଯେଉଁ ହକି ୱାର୍ଲଡ କପ୍କୁ ସେମାନେ ଟାର୍ଗେଟ କରିଥିଲେ ନା ପୂର୍ବରୁ ମଧ୍ୟ ଯେତେବେଳେ ହକି ୱାର୍ଲଡ କପ୍ ହୋଇଥିଲା ସେ ସମୟରେ ମଧ୍ୟ ଏମାନେ କିଛି ଦର୍ଶକଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ, ଯେଉଁମାନଙ୍କୁ ବିକ୍ରି କରିବେ, ଅଧିକ ଅର୍ଥ ଆଦାୟର ମଧ୍ୟ ଇଏ ଗୋଟେ ଲକ୍ଷ୍ୟ ଥିଲା ସେମାନଙ୍କର?
ଦେଖନ୍ତୁ, ଏସ୍ଟିଏଫ୍ ପକ୍ଷରୁ ଯାହା ସୂଚନା ଦିଆଯାଇଛି, ଏମାନେ ପୂର୍ବରୁ କେବେ ଆସିନାହାନ୍ତି। ଯାହାକି ଗତ ଯେଉଁମାନେ ଯେଉଁଦିନ ତାଙ୍କୁ ଗିରଫ କରାଗଲା, ଯେଉଁଦିନ ଡିଲ୍ ପାଇଁ ସେମାନେ ସଜବାଜ ହେଉଥିଲେ, ସେଦିନ ହିଁ ଏସ୍ଟିଏଫ୍ ସେମାନଙ୍କୁ ଧରିଛି। ତ ପୂର୍ବରୁ କେତେ ଥର ବିକ୍ରି କରିଛନ୍ତି, କେଉଁ କେଉଁ ସମୟରେ ବିକ୍ରି କରିଛନ୍ତି, ସେସବୁ ତ ରିମାଣ୍ଡ ଉପରେ ତାଙ୍କୁ ପଚରାଉଚରା କରାଯାଉଛି।
ଓକେ, ୪ଦିନିଆ ରିମାଣ୍ଡ ଅବଧିରେ ଅଛନ୍ତି ଦୁଇ ଅଭିଯୁକ୍ତ ଅରୁଣ। ଆଜି ହେଉଛି ଦ୍ୱିତୀୟ ଦିନ, ବାକି 2 ଦିନ ମଧ୍ୟ ଏସଟିଏଫ୍ ଏବଂ ନାର୍କୋଟିକ୍ସ ବ୍ୟୁରୋ ବିଭିନ୍ନ ଦୃଷ୍ଟିକୋଣରୁ ଜେରା କରିବେ, ପ୍ରଶ୍ନ ପଚାରିବେ ଏବଂ ଯେଉଁ ପ୍ରଶ୍ନଗୁଡ଼ିକ ଆପଣ ବର୍ତ୍ତମାନ ସମୟରେ ଉପସ୍ଥାପନ କରୁଥିଲେ, ଏ ଲିଙ୍କ କେତେ ଦୂର ଯାଏ ଲମ୍ବିଛି, ଦାମୀ ଲୋକ ଦାମୀ ନିଶା ସେବନ କରନ୍ତି, ତେଣୁ ବିଦେଶୀ ଲୋକମାନଙ୍କର ଯେଉଁ ତଥ୍ୟ ରହିଛି ଏମାନଙ୍କ ମୋବାଇଲରୁ ଯେହେତୁ ଡିଟେଲ୍ସ ମିଳୁଛି, ତେଣୁ ସେ ଦିଗରେ ମଧ୍ୟ ପୋଲିସର ଏସଟିଏଫ୍ର ପ୍ରଶ୍ନ ରହିପାରେ।
ଏମାନେ ମୁଖ୍ୟତଃ।